ଯଦି ଘରେ କିଛି ପରିବା ନାହିଁ କି ଆପଣ କମ୍ ସମୟରେ କ'ଣ ବନେଇବେ ବୋଲି ଭାବୁଛନ୍ତି, ତାହେଲେ ଏମିତି ଥରେ ଟମାଟୋ ରାଇସ୍ ବନାନ୍ତୁ। ଯଦି ଆପଣଙ୍କ ପାଖରେ ଭାତ ବଳିଯାଇଛି, ତାହେଲେ ଆପଣ ଏହି ଟମାଟୋ ରାଇସ୍କୁ ମାତ୍ର 7ରୁ 8 ମିନିଟ୍ ଭିତରେ ପ୍ରସ୍ତୁତ କରି ଲଞ୍ଚ କି ଡିନରରେ ଖାଇପାରିବେ କି ଲଞ୍ଚ ବକ୍ସ କି ଟିଫିନ୍ ବକ୍ସରେ ଦେଇପାରିବେ। ଏ ଟମାଟୋ ରାଇସ୍ ସହିତ ଆପଣଙ୍କୁ ଡାଲି, ତରକାରୀ, ଭଜା କିଛି ବି ଦରକାର ପଡ଼ିବନି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି 1 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ କେଉଁ ବି କ୍ୱାଲିଟିର ଅରୁଆ ଚାଉଳ ନେଇପାରିବେ। ଚାଉଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଭାତ ବନେଇବା, ସେଥିପାଇଁ ମୁଁ ଏଠି କିଛି ପାଣିକୁ ଗରମ ହେବାକୁ ରଖିଥିଲି। ପାଣି ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଉଛି। ଏବେ ଆମେ ଚାଉଳକୁ ଭଲ ଭାବେ ପାଣିରେ ଧୋଇକି ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ କୁକ୍ କରିବା। ଆପଣ ଭାତକୁ ପୁରା 100% କୁକ୍ କରିବେନି, ଆପଣ ଭାତକୁ 90% ପର୍ଯ୍ୟନ୍ତ କୁକ୍ କରିବେ। ଭାତ ଏଠି 90% ପର୍ଯ୍ୟନ୍ତ କୁକ୍ ହେଇଯାଇଛି। ଏବେ ଆମେ ଭାତକୁ ପାଣିରୁ ଛାଣିକି ନେଇଯିବା। ଭାତକୁ ପାଣିରୁ ଛାଣିଲା ପରେ ମୁଁ ଏଠି ଭାତକୁ ଗୋଟେ ପ୍ଲେଟ୍ରେ ଖେଳେଇକି ରଖିଛି। ଏବେ ଆମେ ଭାତକୁ ଭଲସେ ଥଣ୍ଡା ହେବାକୁ ଦେବା। 1 କପ୍ ଚାଉଳ ପାଇଁ ମୁଁ ଏଠି 3ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଆପଣ ଏ ରେସିପି ପାଇଁ ଟିକେ ପାଚିଲା ଆଉ ନାଲି ଟମାଟୋ ନେବେ। ଏହାଦ୍ୱାରା ଟମାଟୋ ରାଇସ୍ର ଟେଷ୍ଟ ବହୁତ ଭଲ ଆସିବ। ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଟମାଟୋକୁ କାଟିବା। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ କାଜୁ ଦେଇଛି। ଏବେ ଆମେ କାଜୁକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଫ୍ରାଏ କରିକି ନେଇଯିବା। କାଜୁ ଜାଗାରେ ଆପଣ ବାଦାମ ନେଇପାରିବେ। କାଜୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। କାଜୁ ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ କାଜୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ଚୋପା ଛଡ଼ା ବିରି ଡାଲି ଦେଇଛି। ସୋରିଷ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଠି 1 ଇଞ୍ଚ ଅଦାକୁ କୋରିକି ଦେଇଛି ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଛି। ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ଅଦା କୋରାର କଞ୍ଚା ବାସ୍ନା ପଳେଇବ ଆଉ ବୁଟ ଡାଲି, ବିରି ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି ଅଦା କୋରାର କଞ୍ଚା ବାସ୍ନା ପଳେଇଲାଣି ଆଉ ବୁଟ ଡାଲି, ବିରି ଡାଲି ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ସବୁକୁ ଭଲସେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ ଟମାଟୋ ଦେଉଛି। ଆକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଟମାଟୋ ରାଇସ୍ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଇଛି। ଆପଣ ଚାହିଁଲେ ପଛରେ ପକାଇ ପାରିବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଦେଖିପାରୁଥିବେ, ଟମାଟୋ ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଯେଉଁ ଭାତ ବନେଇକି ରଖିଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ, ଭାତ ଏଠି ପୁରା ଗୋଟା ଗୋଟା ଅଛି, ବିଲକୁଲ ବି କାଦୁଆ ହେଇନି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା ଆଉ ଧୀରେ ଧୀରେ ହାଲକା ହାତରେ ଭଲସେ ମିକ୍ସ କରିଦେବା।
ସବୁକୁ ଭଲସେ ମିକ୍ସ କଲା ପରେ ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣକୁ ଧୀରେ ଧୀରେ ହାଲକା ହାତରେ ମିକ୍ସ କରିବେ, ନହେଲେ ଭାତ ଭାଙ୍ଗି ଯାଇପାରେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଟମାଟୋ ରାଇସ୍ ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏ ବିଲକୁଲ ବି କାଦୁଆ ବନିନି, ଭାତ ସବୁ ଗୋଟା ଗୋଟା ଅଛି। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ଟମାଟୋ ରାଇସ୍ର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.